ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ, ଆଉ କେନ୍ତା ଅଛନ୍? ଆଉ ଆପଣମାନଙ୍କୁ ମା ଘଣ୍ଟା ସବୁବେଳେ ସୁଖରେ ରଖୁନ୍, ସମୃଦ୍ଧି ଦଉନ୍। ଆଉ ମୋର୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍, ଭିଡ଼ିଓଟା ଦେଖ୍ମା, କଣ୍ଟିନ୍ୟୁ କର୍ମା।
ବଡ଼ି ପକାସନ୍ ଛାଲି ତ ଛାଲି ବଡ଼ି ପକା ହେସି, ଛୋଟ ଛୋଟ ଖଣ୍ଡ କରିଦେସନ୍, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ, ଛେଚି ଦେବେ।
ସେମାନଙ୍କର ବୁଦ୍ଧିରେ ଦେଖିକରି ଥରେ ପକେଇଥିଲି।
ହଁ।
ସେ ବନ୍ଧାକୋବି ଯେ ସବ ଫିକି ଦେଲେ। ପକାମା କିରେ ଗିଧେ ଭାଇ ବନ୍ଧାକୋବି?
ନାଇଁ ହୋ ମା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି 5 ତାରିଖର ଭିଡ଼ିଓ। ଆଉ ମୁଇଁ କଖାରୁ କରୁଥିଲି। ଏଇଟା ସବୁ ଧୁଆଧୁଇ କରିକି ସଫା କରିକିରି ରଖୁଥିଲି। ମୋର୍ ଶାଶୁ ମା ଏଇଟା କାଟିଦେଲେ ଆଉ ଚାଞ୍ଚି ଦେଲେ ଆଉ ଛୋଟ ଛୋଟ ପିସ୍ କରିଦେଲାକେ ମୁଇଁ ଏଇଟା ବସିକିରି କୁର୍ମି। ଆଉ ଏଇଟା ତାର୍ ମଞ୍ଜି ଯାକ ପାଣିରେ ଧୋଇ ଧୋଇ କାଢ଼ିଛେଁ, ଯେନ୍ଟାକି ଭଲସେ ଧୁଆଧୁଇ କରିଦେଇ ଶୁଖେଇକିରି ମାନେ ଭଜା ବଡ଼ିରେ ପଡ଼ବା, ଯେନ୍ ମଞ୍ଜି ବଡ଼ି କହେସନ୍, ସେଥିରେ ପଡ଼ବା ଏଇଟା। ଆଉ କଖାରୁ ଏଇଟା ମୁଇଁ ଧୁଆଧୁଇ କରୁଛେଁ, ତାପରେ କୁରିଦେମି, ସେ ଛୋଟ କୁର୍ନିରେ କୁରିଦେମି ଏଇଟାକେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। 2 ଦିନର ଭିଡ଼ିଓ ଗୋଟେ ଦିନରେ ଯାଇଛେ, 5 ତାରିଖ ଆଉ 6 ତାରିଖର। ତ ଫୁଲ୍ ୱାଚ୍ କରିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍ ଏଇଟା, ଆଉ ଏଇଟା ବଡ଼ି ପକା ଏକା ସାଙ୍ଗେ ଆମେ ସାରିଦେଲୁନ, ବୋଲେ ଫୁଲ ବଡ଼ି ବି ପକେଇ ଦେଇ ସାରିଲୁନ। ଆଉ ଥରେ ପକେଇଛୁ, ଆଉ ଥରେ ପକାମୁ ତାଲି। ଆଉ କଖାରୁ ବଡ଼ିଟା ପକେଇ ସାରିଲେ ଫୁଲ ବଡ଼ି ଆଉ ଥରେ ପକାମୁ, ତାପରେ ଭଜା ବଡ଼ି ଟିକେ ପକେଇଦେମୁ। ଆଉ 4-5 ଦିନରେ ବଡ଼ି ପକା କମ୍ପ୍ଲିଟ୍ ହେଇଯିବା ପୁରା। ଆଉ କେତେ ଦିନ ଲମ୍ବା ହେଲେ ଲୋକ କରବ ହେଲେ, ବାକି ଖରା ଟିକେ ଟିକେ ଭଲ୍ ହଉଛେ, ସେଥିର୍ଲାଗି ଭଲ୍ ଟାଇମ୍ରେ ଆମେ ବଡ଼ି ପକା ଷ୍ଟାର୍ଟ କଲୁ। ଆଉ ନହେଲେ ନା ପୁରା ମାନେ ଏଇରେ ଖରା କର୍ବା, ଦୁଇରେ ବହୁତ ଥଣ୍ଡା ଲାଗ୍ବା। ଏବେ ଠିକ୍ ପାଗ ଦେଇଛେ, ଆଉ ଘର କାମ କଲା ସାଙ୍ଗେ ତ ପକେଇ ବି ହଉଛେ ସେ ବଡ଼ିଟା। ଆଉ ବଡ଼ି ନାଇଁ ପକାଲେ ନାଇଁ, ମାନେ ବର୍ଷକ କାମ ଏଇଟା ଥରେ ଯାହା ପକାବ ତାର୍ ପାଗରେ ଏକା ଥରେ ପକେଇଦେଲେ ବୋଲେ ପୁରା ବର୍ଷ ଯାକ ଖାଉଥିବ ନ। ତ ଆମେ ତ ଗଲା ବର୍ଷ ବି ବଡ଼ି ନାଇଁ ପକେଇଥାଇ, ଥିଲା ଆମର ବଡ଼ି ଟିକେ ଟିକେ ହେଇଗଲା। ଆଉ ଏଇଟା ସିଆଡ଼େ ମୋର୍ ଶାଶୁ ମା' ଅଛନ୍, ତ ତାଙ୍କ ସାଙ୍ଗେ କଥା ହେଇ ହେଇ ମୁଇଁ ମୋର୍ କାମ କରୁଛି, ସେ ତାଙ୍କ କାମ କରୁଛନ୍। ଆଉ ସିଆଡ଼େ ମୋର୍ ଦିଅର ଲାଗି ଭାତ ବଢ଼ା ବଢ଼ି କରୁଥିଲେ।
छोटे छोटे भाइयों के बड़े भैया।
ଏଇନ ଯେ ମୋର୍ ଦିଅର, ସାନ ଦିଅର ଇଆଡ଼େ ସିଆଡ଼େ ହଉଛନ୍ ଖରାରେ ବସି ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୋର୍ ମାନେ କଖାରୁ ପୁରା ଏତ୍କି ବାହାରିଲା। ଆଉ ଏଇଟା ହଉଛେ ସକାଳ ଟାଇମ୍ଟା, ବୋଇଲେ 7 ତାରିଖ ସକାଳଟା ଏଇଟା ଭିଡ଼ିଓ, 7 ନାଇଁ, 6 ତାରିଖ ସକାଳ ଭିଡ଼ିଓ, ସରି, କାଣା ବୋଲେ କାଣା କହିଦଉଛେ। ଆଉ 6 ତାରିଖ ସକାଳ ଭିଡ଼ିଓ ଏଇଟା। କଖାରୁ ପକଉଛନ୍ ମୋର୍ ଶାଶୁ ମା', କଖାରୁ ମିଶେଇକରି ଏଇଟା ବଟା ହଉଛି। ଆଉ କଖାରୁ ବଡ଼ି ପକା ହେବା, ଯେନ୍ କଖାରୁ କରୁଥିଲେ ସେଟା ଏଇଟା ପକା ହଉଛି। ଆଉ ଏନ୍ତା ବାଟିକି ଏଇଟା ଉପରକେ ନେମୁ ଆରୁ ପକାମୁ ଆମେ। ତ ଏଥିରେ ଏକା ବାଟ୍ସୁଁ, ଏ ବିରି ବଟାରେ ଏକା ବାଟ୍ସୁଁ। ପୁରା ଶିଳରେ ବାଟଲା ଭଳିଆ ବିରି ଥଣ୍ଡା ରହେସି ଆଉ ମାନେ ଫେଣ ବି ବଢ଼ିଆ ହେସି। ଆର୍ ଏକ୍ସଟ୍ରା ନିକେ ଅଲଗା ଫେଣବାକେ ନାଇଁ ପଡ଼େନ, ବାଟିକି ସାଙ୍ଗେ ସାଙ୍ଗେ ପକେଇଦେଲେ ବଡ଼ି ହେଇଯାଏସି। ଆଉ କିଛି ପରିଶ୍ରମ ନାଇଁନ ଏଇ ବିରି ବଟା ଥିଲେ। ଆଉ ଏଇଟା 2012ରୁ ଆମେ ଆଣିଲୁନ, ମସ୍ତ ଚାଲୁଛି ଏଇଟା, ଟିକେ ବି ପ୍ରୋବ୍ଲେମ୍ ନାଇଁ ହେବାର୍। ଆଉ ଇଟା ଦେଖୁନ୍, ଛାତ ଉପରେ ଶାଶୁ ମା ମୁଇଁ ଗଲୁ ବଡ଼ି ପକେଇ, ଦୁଇଟା ମିଶିକି ଯାଇଛୁ। ଏଇଟା କପଡ଼ା ବି ନେଇଯାଇଛୁ, କପଡ଼ା ବି ଶୁଖୁଛେ ଆଉ ଆମର ବଡ଼ି ପକା ବି ହେଇଛେ। ଆଉ ସିଆଡ଼େ ଯେ ସେ ଡାଲାରେ ଅଛି ପୁରୁଣା ବିରି, ଯେନ୍ଟା 2-3 ଦିନ ହେଲା ପକେଇଥିଲୁ, ସେଟା ଶୁଖାବାର୍ ଲାଗି ନେଇଛୁ। ତ ଏଇଟା କଖାରୁ ବଡ଼ି ଏକା ପକଉଥିଲୁ ଯେ ଟିକେ ବଡ଼ ବଡ଼ ପକଉଥିଲୁ, ଫୁଲ ବଡ଼ି ଆଉ ଟିକେ ସାନ ସାନ ହେସି। ସିଆଡ଼େ ଶାଶୁ ମା ବସିଛନ୍, ଇଆଡ଼େ ମୁଇଁ ବସିଛେଁ। ତ ମୋ ସାଙ୍ଗେ ଲାଗୁଛନ୍ ଏଟା, ତୁ ଦେଖି ଚାହିଁକି ଭିଡ଼ିଓ କର ବୋଲିକିରି। ତ ଏଇଟା କଥାବାର୍ତ୍ତା ହେଇ ହେଇ ଆମେ କାମ କରୁଥିଲୁ। ରନ୍ଧାବଢ଼ା ଅଧା ସାରିଥିଲି, ମାନେ ମଟନ୍ ଟିକେ ଅଣା ହେଇଛେ, ତ ତାକେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଉପରକେ ଆଇସେ ମସଲା ମସଲି ବାଟି ଦେଇକିରି, ପିଆଜ କାଟି ଦେଇକିରି ସବୁ ରେଡ଼ି କରିଦେଇକି ଆସି ଏଇନେ ଖାଲି ଗଲେ ବସାମି। ଆଉ ଭାତଟା ହେଇଯାଇଛେ, ଭାତ ସକାଳୁ ଆଜି କରିଦେଲି ମୁଇଁ। ଆଉ ତ ବଡ଼ି ପକାଲା ବେଳେ ଡେରି ହେଇଯା ବୋଲିକିରି। ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ମା ବଡ଼ି ପକଉଛନ୍। ତ ସେ ଲୁଗା ଶୁଖା ହେଇଛେ, କପଡ଼ା ମାନେ ଶୁଖା ହେଇଛେ, ସେ ଛାଇରେ ବସିକରି ଏଇଟା ବଡ଼ି ପକଉଛନ୍ ସେ। ଆଉ ହେ କଂସାରେ ଯେନ୍ ପାଣି ଅଛି ନା, ସେଥିରେ ହେଙ୍ଗୁ ପକା ହେଇଛେ। ତ ମୁଇଁ ଆଗରୁ ବି କହିଥିଲି, ଆଉ ହେଙ୍ଗୁ ପକାଇଲେ ନା ବଡ଼ି ପୋକ ନି ଖାଏ, ବହୁତ ଦିନ ରହିସି ବି, ଭଲସେ ରହିସି ବି। ଆଉ କାଣା କି ଖରାପ ନି ହୁଏ ବଡ଼ି ମୁଟେ। ଆଉ ବାଟଲା ବେଳେ ଟିକେ ଟିକେ ପକା ହେଇଛେ, ଅଳ୍ପ ଟିକେ, ଆଉ କଂସାରେ ଟିକେ ଗୁଣ୍ଡ ପକେଇ ଦେଇଛୁ। ଏଇଟା ଦେଖୁନ୍ ଦୁଇ ଲୋକକେ, ଖରା ହଉଛି କେତନି କେତେ ପୁରା। ବୋଲେ ଘର ସବୁ କାମ ସାରିକି ଆସିଲା ବେଳକେ ନା ଡେରି ହେଇଯାଉଛି ପୁରା। ଏଇଟା ଦେଖୁନ୍, ଆମର ବଡ଼ି ପକା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଦିଶୁଛି ପୁରା, ପୁଟକୁ ପୁଟକୁ ହେଇକରି ବଢ଼ିଆ ଦିଶୁଛେ ବଡ଼ି। ଦେଖୁନ୍, ପୁରା ପୁରା କମ୍ପ୍ଲିଟ୍ ହେଇଗଲା ଏଇଟା ବଡ଼ି ପକା। କଖାରୁ ବଡ଼ି ଏତ୍କି ନ ପକାନୁ, ବେଶୀ ନାଇଁ ପକଉଁ। ଆଉ ଦେଖୁନ୍, ଏଇଟା ଖରା ଲାଗି କେନ୍ତା ଚାଲିଛି କାମ ମାନେ। ସୋ ଫ୍ରେଣ୍ଡସ୍, ଇଟା ବାଜିଗଲାନ 12। ତ ମୋର୍ ବ୍ଲଗିଂଟା ମୁଇଁ ତ ଉପରୁ ଛାତ ଉପରୁ ଷ୍ଟାର୍ଟ କରିଦେଇଥିଲି ନା। ତ ଆଜି ହଉଛେ 6 ତାରିଖ ଆଉ ବାର ହଉଛେ ରବିବାର। ତ ବଡ଼ି ପକା ସରିଲା, ଆଜି କଖାରୁ ବଡ଼ି ପକଉଥିଲୁ। ବଡ଼ି ପକା ସରିଲା, ଶାଶୁ ବୋହୂ ଗଲୁ, ବଡ଼ି ପକାଲି, ପଳେଇଆଇଲୁ ଛାତ ଉପରେ। ଆଉ ଖରା ଟିକେ ଟିକେ ହଉଥିଲା ଯେ ଉନ୍ନା ନେଇ ଦେଇ ପକାଲୁ। ଆରୁ ଏଟା ମଟନ୍ ଟିକେ ଆସିଛେ, ତ ମଟନ୍ ଟିକେ ମୁଇଁ ରାନ୍ଧୁଛେ। ଦେଖୁନ୍ ଦେଖୁନ୍, ଏଟା ମୁଇଁ ମସଲା ଟିକେ କଷି ଦଉଥିଲି। ଦେଖୁନ୍, ଏଟା ମଟନ୍ ଆସିଛେ, ଯେନ୍ଟାକି ମ୍ୟାରିନେଟ୍ କରିକି ରଖିଦେଇଛେ ମୁଇଁ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ଆଉ ଦହି, ବିରିୟାନୀ ମସଲା ଟିକେ, ଆଉ ଟିକେ ଲେମ୍ବୁ ଫାଳି ଚିପି ଦେଇଛେ, ଆଉ ଗୁଳା ଗୁଳି ଥୋଇ ଦେଇଛେ, ଅଦା ରସୁଣ ପେଷ୍ଟ ଟିକେ ପକେଇ କରି। ଆଉ ଏଇଟା ଅଛି ଚର୍ବି, ଯେନ୍ଟାକି ଲାଷ୍ଟରେ ମୁଇଁ ପକାସି, ଆଉ ମାଂସ କଷି ସାରିଲା ପରେ ପକାସି। ତ ଚାଲ ରନ୍ଧାରନ୍ଧି କର୍ମା। ଆଉ ଆମର ବାଥରୁମ୍ର କାମ ଟିକେ ହେଉଛି, ପାଣି ଟିକେ ଲିକେଜ୍ ହେଉଛି ଯେ ବାଥରୁମ୍ କାମ ଟିକେ ହେଉଛି, ସିମେଣ୍ଟ କାମ। ତ ବଡ଼ି ପକା ହେଇଗଲା, ତାପରେ ମାଂସ ଭାତ ଖାଇଦେମୁ। ଆଉ ଏନ୍ତା ଚାଲିଛେ। ତ ଦେଖୁନ୍, ମୁଇଁ କାମ ଚାଲିଛେ, ଦେଖେଇ ଦଉଛେ ମୁଇଁ। ଦେଖୁନ୍, ଏଟା ଘର କେତେ ଅବସ୍ଥା ହେଇଛେ ପୁରା। ଟିକେ କାମ ହେଲା ବେଲେ ନା ସିମେଣ୍ଟ କାମ, ଘର ଏନ୍ତା ଅବସ୍ଥା ଏକା ହେଇଯାଉଛି ନ। ଦେଖୁନ୍, ଏଇଟା ଆମର ମସଲା ହେଇଗଲା, ତ ମଟନ୍ ପକେଇଦେଲି ଆର୍ ଭଲ୍ କରି କଷିଦେଲି। ଆଉ ତାପରେ ପାଣି ଦେଇଦେଲି। ଆରୁ ପାଣି ଦେଲା ପରେ ଏଇଟା ଫୁଟୁଛେ, ଦେଖୁନ୍, ସୁନ୍ଦର ଦିଶୁଛେ ପୁରା କଲରଫୁଲ୍ ହେଇକିରି। ତ ଆମ ଘର କାମ ଲାଗି ଆଉ ବଡ଼ି ପକାଇଲେ ନା ପୁରା କମ୍ପ୍ଲିଟଲି ଦେଖେଇ ନାଇଁ ପାରିଲି, ଟିକେ ଟିକେ ଦେଖେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ପୁରା ଫୁଟଲାଟା ଫୁଟୁଛେ, ବଢ଼ିଆ କଲର୍ ଦିଶୁଥିଲା। ଏଇଟା ରାତି 7:30 ବଜାର ଭିଡ଼ିଓ। ଆଉ ଏଇଟା ମୋର୍ ଶାଶୁ ମା ଏଇଟା ବଡ଼ି କାଢ଼ୁଛନ୍, ହିଟଉଛନ୍, ବଢ଼ିଆ ହିଟୁଥିଲା। ଆଉ ଖରା ବି ବଢ଼ିଆ ବାଜିଥିଲା, ବଢ଼ିଆ ଶୁଖ୍ଲା ବି, ଆର୍ ପୁରା ଉଶ୍ୱାସ ହେଇଥିଲା ବଡ଼ି ମାନେ। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ, ଛୋଟ ଭିଡ଼ିଓଟେ ହେଲା ଆଜିଟା। ତ କାଲି ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ତ ଓକେ, ଆଉ ଭିଡ଼ିଓ ଦେଖିବେ, ଲାଇକ୍ କରିବେ। ତ ଆଗ୍କେ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହଉଛେ ଋଷି ଜଟା ଛିଣ୍ଡେଇବା। ତାର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ, ସେଥିଲାଗି thank you so much. Okay, bye.